କେତେ ସାରା ଜଟା ହେଇଛି, ତୁଳସୀ ଜଟା।
ହଁ।
ହଁ, ପୁଅର ଗୋଟେ ରଖିଦେ ଲୋ ମାଲୋ। ଦେଖୁଛୁ ସେ ଘର ପୋଛୁଛି କେତେ ସୁନ୍ଦର।
ମୁଁ କଣ ଅପେକ୍ଷା କରିଛି ନା କଣ?
ଆଁ?
ମୁଁ କଣ ଅପେକ୍ଷା କରିଛି?
ତୁ ଏମିତି କଣ ହଉଛୁ? 1400 ଟଙ୍କା ନେଇଛୁ। ନଳୀ ପାମ୍ପଡ଼ ଛଣା ସରିଗଲା।
ତମେ ଆଜି କଣ ପିନ୍ଧିଛ? ୟେଲୋ ବ୍ଲାକ୍। ବାବା ଆଜି କଣ ପିନ୍ଧିଛନ୍ତି? ଇଏ।
ହୁଁ, ଲଗେଇଦେ ହାତରେ। ଲଗଉନୁ ଟିକେ ଆସିଲା ଆଉ ଆଉ ଦିଆହବନି, ଲଗା ତୁ, ସରିଲେ ଦିଆଯିବ।
ଦେଖିବାକୁ ସବୁ ଖତମ କରିଦେଇଛି। ମୁଁ ଏତିକି ବୋତଲ ରଖିଥିଲି, ଏତିକି ବୋତଲ ରଖିଥିଲି। ଆଉ ଛୁଆ ଆଉ ସାଙ୍ଗମାନେ ସବୁ ସେୟାର କରୁଛି ଟିକେ ଟିକେ। ଆଉ ସବୁ ରଖିଲା ଟିକେ ତାପରେ ଏତିକି।
ତୁ ହାତ ଲଗେଇଲୁ? ହଁ, ସରିଲା ସରିଲା କରିବୁ, ସରିଗଲା ଦେବି। ହୁଁ, ଲଗେଇଛି ପାଖରେ।
ମୁଁ
ଦେ ସମସ୍ତେ ହାଇ ଗୁଡ୍ ମର୍ଣ୍ଣିଂ କରିଦେଲୁ। ମାସ୍ କନି
ହାଇ, ଗୁଡ୍ ମର୍ଣ୍ଣିଂ, ଯାଉଛି ଟିଉସନ।
ଯା।
ହଁ।
ବାଏ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଲାଣି ଆସିକି 9ଟା। ଝିଅ ଏବେ ଟ୍ୟୁସନ୍ ଗଲା, ଆପଣମାନେ ଦେଖିଲେ। ତ ପୁଅ ଶୋଇଛି, ଆଜି ଉଠିନି ଏପର୍ଯ୍ୟନ୍ତ। ମୁଁ ଯାଉଛି ତାକୁ ଏବେ ଉଠେଇବି। ଆଉ ଯେହେତୁ 9ଟା ବାଜିଛି, ବର୍ଷା ତ ଆସିନି। ଭାଇ ବି ଶୋଇକି ଉଠିନି, ସେ ତାର ଶୋଇଛି। ସେ ଉଠିଲା ବେଳକୁ 11ଟା ହେଇଯିବ। ଆଉ ମୁଁ ଯାଉଛି ଏବେ ଟିକେ ଠାକୁର ପୂଜା କରିଦେବି, କାହିଁକିନା ଠାକୁର ପୂଜା ଏପର୍ଯ୍ୟନ୍ତ ହେଇନି। ଆଉ ମୁଁ ସକାଳୁ ଉଠିକି ଠାକୁର ପୂଜା ଆଗେ କରିଦିଏ ଗାଧୋଇ ସାରିଲା ପରେ, କାହିଁକିନା ତାପରେ ମୋତେ ଟାଇମ୍ ହୁଏନି। ଆଉ ବୁଝିପାରୁଥିବେ, ଦୁଇଟା ଛୁଆ ଥାଇକି ଭିଡ଼ିଓ ବନେଇକି, ତାପରେ ଏଡ଼ିଟ୍ କରିକି, ତାପରେ ଯାହା ବି ଛୋଟ ଛୋଟ ମୋଟ ରୋଷେଇଟା ହଁ ମୋ ଉପରେ ପଡ଼ୁନି ପ୍ରାୟ, ତଥାପି ହେଲ୍ପ କରିବାକୁ ପଡ଼ୁଛି ବର୍ଷାକୁ। ତ ଏସବୁ କରିକି ଯାହା ବି ହେଲେ ଟାଇମ୍ ଟିକେ ସର୍ଟେଜ୍ ରହୁଛି। ମାନେ ତା ମାନେ ନୁହେଁ ଯେ ମୁଁ ମାନେ କରିହେବନି, କରିହେବ, ବଟ୍ ଟିକେ ଅଧିକା ପ୍ରେସର୍ ହେଇଯାଉଛି। ତ ଆଉ କେହି ତ ନାହାନ୍ତି ନା ହେଲ୍ପ କରିବା ପାଇଁ। ତ ମାହି ଯେତେବେଳେ ଥାଏ ସେ 80% ହେଲ୍ପ କରେ, ଆଉ 20% ମୋତେ କରିବାକୁ ପଡ଼େ। ଆଉ ଯେହେତୁ ସେ ନାହିଁ, ମୋତେ ସବୁ ଯାକ କରିବାକୁ ପଡ଼ୁଛି। ସେ ତ ସବୁବେଳେ ରହିପାରିବନି। ତ ମୁଁ ଏବେ ଯାଉଛି ପୁଅକୁ ଉଠେଇବି, ତାପରେ ଠାକୁର ପୂଜା କରିଦେବି। ତାପରେ ବର୍ଷା ଆସିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଭିଡ଼ିଓରେ ଥାଆନ୍ତୁ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଫ୍ୟାମିଲି ହେଇସାରିଛନ୍ତି, ମୋ ସହିତ ଯୋଡ଼ି ହେଇସାରିଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ମୁଁ ରହୁଛି, ବାଏ ବାଏ। ପୁଣି ବର୍ଷା ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବେଶୀ ବେଶୀ ଶୀଘ୍ର ଆସିନ ହେଲା, ହସନା ଏ ଜମା ବେଶୀ ଶୀଘ୍ର ଆସିନ, ହସନା। ଡ୍ରେସ୍ ଦେଖି ଟିକେ ଆଗରୁ ଆସିତେ ବୋଲି ଆଜି ଗାଈ ବଞ୍ଚିଗଲା, ନହେଲେ ଆଉ ଟିକେ ଲେଟ୍ ହେଇଥିଲେ ମୁଁ ଖାଲି ରେଡି ହେଇକି ବସିଥିଲି, ଆସିଲା ମାନେ ସନ୍ଧ୍ୟା ଆରମ୍ଭ କରିବି ସନ୍ଧ୍ୟା।
କେମିତି ଶୋଧିଥାନ୍ତ?
ହଁ।
କେମିତି ଶୋଧିଥାନ୍ତ?
ଯଦି ଡେଲି ଗାଈ ଶୁଣୁଛ, କେମିତି ଜାଣିଲ? ହଁ, ପୁଅର ଗୋଟେ।
ଆଜି ମା ଡ୍ରେସ୍ ସୁନ୍ଦର।
ଏଇଟା ମୁଁ ପିନ୍ଧେ ଆଗରୁ ସବୁବେଳେ ବା।
କୋଉଠି? ମୁଁ ଦେଖିନି।
ତମେ ଦେଖିନ, ମୁଁ ପିନ୍ଧେ ସବୁବେଳେ।
ମୁଁ ତ ଟୋଟାଲ ଦେଖିନି ଆଉ।
ଟିକଟକ୍ ଲାଗି ସବୁବେଳେ ପିନ୍ଧୁଥିଲି।
ଆଉ କାଲି ଯୋଉ ଡ୍ରେସଟା ଦେଖିଥିଲ?
କୋଉ ଡ୍ରେସ୍?
ଯୋଉ ମୋବାଇଲରେ।
ହଁ।
କାଲି ଯୋଉ ମୋବାଇଲରେ ଦେଖିଥିଲ ଗୋଟେ ଡ୍ରେସ୍।
ମୁଁ ଦେଖୁଥିଲି ଯୋଉ, ମୁଁ ଦେଖୁଥିଲି ଆଉ।
ତମେ ତ ଧୀରେ ମଗେଇ ଦେଇଥାଅ, ଦେଖ ଦେଖ ଆଉ ଛାଡ଼ି ନଥାଅ।
ବାବା, ଚାଲ ଗାଧେଇବୁ ରେ।
ଆସ ଆସ ଟିକେ ଆସ।
ଶାଗ ଆସିଛି ବା ସକାଳୁ। ହୁଁ।
ଜଣେ ଜଣେ ଲୋକ ଶାଗ ଖାଇ କଳା ପଡ଼ିଯାଉଛନ୍ତି, ତମେ ତ ଶାଗ ଖାଇଲେ କଳା ପଡୁନ।
ଶାଗ ଖାଇଲେ କଳା ପଡ଼ିଯିବ, କିଏ କହିଲା?
ଏ କହୁଛନ୍ତି।
ହୁଁ।
ଦେଖିବ କାଢିବି, ଦେଖିଦେଲେ ତାକୁ ପିଠା କରିଦବା, ନଷ୍ଟ ହେଇଯିବ, ବର୍ଷା ଦିନକୁ ନଷ୍ଟ ହେଇଯିବ। ଖାଇଦବ, ଫୋପାଡ଼ି।
ଔଷଧ କରିବା ଆଜି।
ହଁ।
ଓଉ, ସାରୁ, ଆଳୁ, ଭେଣ୍ଡି ନା କଣ?
ଯାହା କହିବ ତା ପକେଇ ପୋଟଳ ଫୋଟଳ।
ସେତିକି ଆଉ। ଜୀବନ ତରକାରୀ।
ଏ ମା।
ଖଟା ତରକାରୀ ଆଁ?
ଆଜି ଆଜି ଘାଣ୍ଟ ତରକାରୀ ହୁଏ।
କଣ?
ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ଆମର ତ ଖଟା ଅଛି, ଓଉ ଖଟା।
ଏଇ।
ହଁ, କେବଳ ମାଧର ଛୋଟ ଆଉ ଛୋଟିଆ ଭଜା ବେଳକୁ ହବ।
ପୁଅ ଖାଇନି?
ପୁଅ କେତେଟା ଖାଉଛି? ଦିଟା ଚାରିଟା ଭଜା ଖାଉଛି ସେ।
ଝିଅ ଏଇଟା?
ଝିଅ ଭଜା ଖାଉନି। ହଁ, ସେତିକି।
ହଉ। ଭାତ।
ଖଟା ତରକାରୀ ହବ, ବାଇଗଣ ଭଜା ଆଉ ଶାଗ।
ହଁ, ଆଉ ଶୋଇବା ଆଉ।
ଶୁଣିଲା ତ ପୁଅର ଅଛି, ପୁଅର।
ତମର ତିନିଟା ଜିନିଷ, ତାଙ୍କର ଦିଟା ଜିନିଷ। ଦେଖିଲ ଭେଣ୍ଡି ତାକୁ ଖାଇବନି।
ନାଇଁ ନା।
କେତିକି ଭେଣ୍ଡି ଖାଲି?
ହଁ, କୁହାଯିବ ମା, ଜଣେ ଲୋକ ଖାଇବ, କୁହାଯିବ।
ଏତିକି ଅଛି?
ହଁ।
ତରକାରୀ।
ତରକାରୀ ପାଇଁ ହେତିକି ହେଇଯିବ ନା ଅଧିକା ହବ? ହଁ, ହେଇଯିବ ନା। ନହେଲେ ଆଉ ଭେଣ୍ଡି ଯୋଉ ଶାଗ ପକେଇଦବ କଣ?
କାଇଁ ଆଉ ଗୋଟେ ପକେଇଦା ହେଇଯିବ ଆଉ।
ଟିକେ ଶୁକୁଟା ଶୁକୁଟା ଭେଣ୍ଡି କିନ୍ତୁ ଭଲ ଭଲ ଭେଣ୍ଡି ଯେ।
ଭାଜି ଭଲ ଥୋଇଦେଲେ ଗୋଟେ ଆସିକି ପକେଇବା।
ଗାଧେଇକି ଆଇଲୁ? ଗାଧେଇକି ଆସିଲୁ? ଶୋଇଛୁ? ଏତେ ଶୀତ କରୁଛି ଲୋ। ତମ କଣ୍ଡେଇଟା ଲୋ, କଣ୍ଡେଇଟା। ଟିକେ ହାଇ ଗୁଡ୍ ମର୍ଣ୍ଣିଂ କହିଦେଲୁ। ପାଟୁ କାଢି କହ, କହିଦେ ଭଲ କି। ହେ, ହାଇ ଗୁଡ୍ ମର୍ଣ୍ଣିଂ କେମିତି କହୁଛୁ ତୁ? ଏମିତି ଘୋଡ଼େଇ କାଇଁ ଶୋଇଛୁ ବାବା? ଶୀତ କରୁଛି? ହୁଁ, ଶୀତ କରୁଛି। ଶୋଇପଡ଼ିଲା, ଶୋଇପଡ଼ିଲା ରେ, ଯାଇଛି ରେ। ନଗୁ ନଗୁ ନଗୁ। ହଁ। ମୁଁ ରୁଟିରେ ତେଲ ମାରି ଖାଇବି ନା।
ହଁ, ସେ ରୁଟିଟା ତେଲ ମାରି ଦେଇ ହେଇଯିବ।
ହଉ, କର, ଯା କର।
ଆଉ ଗୋଟେ ମିଶେଇ ଦେଇ ତିନିଟା ରୁଟି ହେଇଯିବ।
ନା ନା, ମୁଁ ଦିଟା ଖାଇବି।
ଦିଟା ଗରମ ରୁଟି ଖାଇଦବ, ଆଉ ସେଥିରେ ମିଶେଇବିନି?
ନା।
ହଉ, ସେଇଟା ଖାଇଦିଅ, ଦିଟା ଖାଇଦେବ।
ହଉ।
କେତେ ଭଲ ଚାହୁଁଛ।
ହଁ, ମୋ ବାବନ କାଇଁ ଲୋ? ମୋ ବାବନ କାଇଁ? ବାବନ କାଇଁ? ମୋ ବାବନ ଏଇଟା ବାବନ କାଇଁ? କଇ କିଏ କଣଟା କୋନ କରୁଛି? ଏଇଟା ତୁ ମୋ ନୂଆ ଟିକିଲି ହାତ ମାରେ ନା, ତୁ ମୋ ନୂଆ ଟିକିଲି ହାତ ମାରେ ନା ସବୁ। ହଁ, ଓହ୍ଲେଇ ଦେବି କାହିଁକି? ହଁ, ଲଗା ହେଇଛି, ମୁଁ ଲଗେଇଛି, ତତେ ଦେଖାଉଛି। ଏଇଟା ମୋ ଟିକିଲି, ଏଇଟା ମୋ ଟିକିଲି, ହାତ କାଟ। ଏ କହିଦେଲୁ ମୁଁ ଧନ ସୁନା ଗେଲା, ମୁଁ ଧନ ସୁନା ଗେଲା। ହଁ, ତାପରେ ଆଉ କଣ କହିବି ଲୋ? ଟିକେ ଧନ, ମୋ ସୁନା, ମୋ ଗେଲା ଟିକେ କହିଦେଲୁ। ସେମିତି ନାହିଁ, ଭଲିକି ଯେମିତି ତୁ କହୁ ଦି ହାତରେ। କହ। ହଁ, ଯା, ଚାଲ, ଡ୍ରେସ୍ ପିନ୍ଧିବୁ। ବାଇ କରିଦେ, ବାଇ କରିଦେ। ପୋଛୁଛୁ? ନାଇଁ, କାହିଁ ଆଣିବ ଆଉ? ଆଉ ପାଣି ଦବ ନା, ଥାଉ, ରଖିଦେ, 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 ରଖିଦେ ଲୋ ମାଲୋ। ଦେଖୁଛୁ, ସେ ଘର ପୋଛୁଛି କେତେ ସୁନ୍ଦର। କହିଲି ଭୃଷଙ୍ଗ ପତ୍ର ନାହିଁ, ଖଟା ତରକାରୀ କେମିତି କରିବୁ?
ମୁଁ ଆଣି ଯାଇକି।
ଭାଜ ନଡା ଯେତିକି ଥିଲା ପଚି ଯାଇଛି।
ବହୁତ ଆଣିକି ତମେ କଣ କରିବ ପରା?
ମୁଁ କଣ କରିବି ଭୃଷଙ୍ଗ ପତ୍ରରେ?
କଣ କରିବ କହୁଥିଲ, ଫୁଟେଇବନି?
ଏ ସେ ଆଜି ନୁହଁ, ଯୋଉ ତେଲ, ଯୋଉ ମନ୍ଦାର ଫୁଲ, ଭୃଷଙ୍ଗ ପତ୍ର ତେଲ ଫୁଟିବା ପାଇଁ ତ, ଚୁଟି ଲଗେଇବା ପାଇଁ। ମୁଁ ଆଜି ନୁହଁ, ପରେ କରିବି।
କଣ ଚାହୁଁଛ? ସେ ଚା ପରା ପିଇବ?
ମୁଁ ପିଇବିନି ଚା, ତମେ ପିଅ।
କେତେ ଚା?
ତାଟିଏ ଚା ପିଅ।
ରୁଟିଟା ପକେଇଦିବି।
ରୁଟି ପୁରା ପକେଇଦବ।
ଆଉ ଆମେ ଯିବା ଖାଇଦିଏ, ପକୋଡ଼ା ନହେଲେ କେବେ କେବେ ହେଇଯିବ ଯଦି ଭାତ ଖାଇପାରିବିନି ଆଉ। ମୋର ପଖାଳ ଭାତ ଅଛି।
ହଁ।
ଅସର।
ଓ, ମୁଁ ସେଇଟା ଛଡ଼େଇ କାଟି ପାରେନି। କାଟି ପାରିବ ଟି?
ସେଇଟା ନାଳୁଆ ହେଇକି ବାହାରି ପଡ଼ିବ, କାଟି ପାରିବନି ଜମା।
ଓହୋ।
କଣ ସବୁ?
ଏଇଟା ଓଉ ଖଟା।
ଖଟା।
ହୁଁ।
କିଏ ଖାଇବ ପକୋଡ଼ା?
ଖାଇ।
ପୁଣି ଖାଇବ।
ଆଳୁ ଖଟା ଏତେ ସାରା।
ହୁଁ।
ଶାଗ।
ଆଜି ଆଉ କିଛି ଦରକାର ନାହିଁ, ସେଇଆକୁ ଖାଇବା ଆଜି ଓଉ ଖଟାକୁ। ମୋ ମା ପାଇଁ ବୋଲି କଷ୍ଟ କରୁଛି, ମା ଖାଇବ। ମା ମତେ ବହୁତ ଭଲ ପାଏ ତ। ହେଇଗଲା ମା, ଦେଖି।
ତମେ ଆଉ ଘରେ କରୁନ କି?
ନା।
ଆଉ?
ମୁଁ କିଏ କାଟିବ ବା?
କରୁନ? କେବେ କରୁନ?
ମୁଁ କେବେ ହେଲେ କରିନି।
ତମେ ତ ଖଟା ଖାଅନି, ମାନେ ବେଶୀ ଖଟା ଖାଅନି। ତମେ ବେଶୀ ଖଟା ଖାଅନି?
ନା, ବେଶୀ ନାହିଁ, ଆଚାର ନେଇଛି, ଥୋଇଛି ସେଦିନ।
ଖାଇନ?
ଟିକେ ଖାଇଥିଲି ଆଉ ଥୋଇଛି।
ଖରାପ ହେଇଯିବ।
ଖରାପ କାହିଁ ହବ ବା? ମୁଁ ଥାଳିରେ ଖରାପ ଶୁଖେଇ ଦେଇଥିଲି ଆଉ।
ଓଉ କାଟିବା ପାଇଁ କାହା କଷ୍ଟ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ମୋତେ ତ କଷ୍ଟ ଲାଗେ ଓଉ କାଟିବା ପାଇଁ। ଓଉ ମୁଁ କାଟି ପାରେନି, କଷ୍ଟ ଲାଗେନି, ମୁଁ କାଟି ପାରେନି। କୁନି କାଟିଦିଏ, ସେ କାଟିଦିଏ। ଯୋଉ ତରକାରୀ ହୁଏ ସେ କରିକି, ମାନେ କୁନି ମାନେ ମାହି, ସେ କାଟିପାରେ। ସେ ସାନ ତ ଘରେ, ଏଥିରେ ଏମିତି କୁନି ଡାକୁ ଆଉ।
ଗେହ୍ଲା ଆଉ।
ତାକୁ ଓଉ ତରକାରୀ ବହୁତ ପସନ୍ଦ ନା, ତାର ଫେଭରାଇଟ୍ ଓଉ ତରକାରୀ। ଆଉ ମୋତେ ବି ଓଉ ତରକାରୀ ବହୁତ ଭଲ ଲାଗେ। ହଁ, ଟଙ୍କାଟା ଆଗେ ପଠେଇବି କାହିଁକି? ସେଇ ଆକାଉଣ୍ଟଟା ନୁହେଁ, ଯୋଉଟା ପଠେଇଦେଲି ତମକୁ। ଚେଞ୍ଜ କରୁଛୁ? ହଉ, ମୁଁ ଟିକେ ପୁଅ ଖୋଇସାରେ ତାପରେ ପଠେଇବି। ପୁଅ ଖୋଇସାରେ ପଠେଇବି। କି କଥା, ଅପେକ୍ଷା କରୁନୁ ଟିକେ। ପଳେଇବୁ ସାଙ୍ଗେ ସାଙ୍ଗେ? ଆଉ ତୁ ଯା। କଣ କିଣିବାର ଅଛି? ମୁଁ କଣ ତୋର ନେଇଯାଉଛି? ମୁଁ କହିଦେବି। ହଉ, ମୁଁ ପୁଅ ଖୋଇସାରେ ତାପରେ। ତାହେଲେ ଭୋକ କଲାଣି, ଏଇଆ ପଠେଇ ମୁଁ ଟିକେ।
ଠିଆ ହେଇକିନା ଭିଡ଼ିଓ କରୁଛୁ।
ନା, ମୁଁ ଖୋଇସାରେ ଦେବି।
ମୁଁ କଣ ଅପେକ୍ଷା କରିଛି ନା କଣ?
ଆଁ?
ମୁଁ କଣ ଅପେକ୍ଷା କରିଛି?
ତୁ ଏମିତି କଣ ହଉଛୁ? 1400 ଟଙ୍କା ନେଇଛୁ, ଏମିତି କଣ ହଉଛୁ? ଭୃସଙ୍ଗ ପତ୍ର ଥୁଆ ହେଇଛି, ବର୍ଷା ହେଇକି ନେଇ ଆସିଛି ସେ ଭାଉଜଙ୍କ ଘରୁ ଭୃସଙ୍ଗ ପତ୍ର, କାହିଁକିନା ଖଟା ତରକାରୀ ହବ, ଭୃସଙ୍ଗ ପତ୍ର ନଥିଲା। ମୁଁ ସେତେବେଳେ ତାକୁ କହିଲି, ତ ନେଇକି ନେଇ ଆସିଛି। ଖଟା ତରକାରୀ ହବ। ମୋର ଗରମ ହେଇଗଲା, ଯାଉଛି ଖାଇବି ଏବେ। ଖାଇସାରିଲା ପରେ ମୁଁ କ'ଣ କରୁଛି ସେତିକି ଦେଖୁଛି। ଖାଇସାରିଲା, ଭୋକ ଲାଗିଲାଣି ବହୁତ ଜୋର। ଟାଟା। ଏଇଟା କ'ଣ ପକେଇଛ? ଲାଇନ୍ ପଳେଇ ତାପରେ। କଣ କହିଲ? ନା, ସେମାନେ ଶୋଇପଡ଼ିଲେ। ହଁ।
ହଉ, ସଇଲା, ଶାଗ ଖାଲି ଆଉ ବଛା ହବ।
ଆଉ କିଛି ହବନି, କିଛି ହବନି। ହେଇଗଲା, ବଢ଼ିଆ ଖଟା ତରକାରୀ ହେଇଗଲା ରେଡି। ଆଉ ଏଥିରେ ଆଉ ଗୋଟେ କ'ଣ ସାରୁ ପକେଇଲ କି?
ନା।
ହାଇ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 7:30 ହେଲାଣି। ତ ସେତେବେଳେ ମୁଁ ଯେଉଁ ଓଉ ତରକାରୀ ଦେଖୁଥିଲି ନା, ଭିଡ଼ିଓ ଏଣ୍ଡ କରିପାରିଲିନି ଆକ୍ଚୁଆଲି, ନା ମୁଁ ବହୁତ ଜୋରେ ମୁଣ୍ଡ ବିନ୍ଧା ହେଲା, ତ ମୁଁ ପଳେଇଲି ଶୋଇବା ପାଇଁ। ଶୋଇକି ଉଠିକି ଏବେ ଆସିଲି। ଆଉ ମୁଁ କହିଲି ମୁଣ୍ଡ ବିନ୍ଧା ହେଉଛି, ଇଏ କହୁଛି ମୋତେ ମୁଣ୍ଡଟା ହାଣି ପକାଅ।
ହାଣି ପକା କହିଲା, ବାଡ଼େଇ ଦବା କହିଲା।
ହଁ, ହାଣି ପକା କହିଲା।
ମୁଁ ଫଟେଇ ଦେଇକି।
ହଁ, ହାଣି ଦିଅ କହିଲା ମୁଣ୍ଡଟା।
ମାରୁ, ମୁଁ ଟୋଟାଲି ଏମିତି କହିବି କେବେ ହାଣିଦେବିନି।
ହଁ, ମତେ କହିଛ।
ନା, ମୁଁ କହିଲି ଫଟେଇ ଦେଇକି।
ହଉ, ତ ଏଇଠି ରାତିରେ ଆମର ଛତୁ ତରକାରୀ, ଛତୁ ଆଳୁ ତରକାରୀ ହେଉଛି। ତ ମୁଁ କିଛି ଦେଖେଇ ପାରିନି, ମୁଁ ଶୋଇଥିଲି, ଉଠି ଆସିଲି।
ନିଦ ବାଜିଯାଇଥିଲା ମତେ।
ନା, ମୁଣ୍ଡ ବିନ୍ଧା, ଏବେ ବି ମୁଣ୍ଡ ବିନ୍ଧୁଛି ମାନେ ଥଣ୍ଡା ପାଇଁ ଆକ୍ଚୁଆଲି ବିନ୍ଧୁଛି।
ମୁଁ କହିଲି ଆଣ ପଇସା ଦେବି ନାହିଁ କହୁଛୁ।
ତ ଆକ୍ଚୁଆଲି ମୁଁ ନା ରାତିରେ ଶୋଇଲା ବେଳେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦଉଛି, ଯେଉଁଥିପାଇଁ 3 ଦିନ 4 ଦିନ ହେଲା ମୁଁ ଲାଗିଲେ ରାତି 12ଟା ଖଣ୍ଡ ବେଳେ କୋଲ୍ଡ ଡ୍ରିଙ୍କସ୍ ପିଉଛି, ଯୋଉଟା କି ଫ୍ରିଜରେ ରଖିକି। ତ ସେଥିପାଇଁ ମୋତେ ଲାଗୁଛି, ସେଥିପାଇଁ
ଆଜି ଆଉ ଗୋଟେ ବଡ଼ ଥଣ୍ଡା ପିଇଦବ।
ମୁଣ୍ଡ ବିନ୍ଧା ଅଛି। ତ ଏବେ ବର୍ଷା କହିଲା କି ନଳୀ ପାମ୍ପଡ଼ ଛାଣିବା ବୋଲି, ସକାଳେ କହିଥିଲା। ତ ମୁଁ କହିଲି ହଉ ଦେଖିବା ଛାଣିବା। ଏମିତି ବହୁତ ଦିନ ହେଲା ରହିଗଲାଣି, ତ ଭାବିଲି ହଁ, ନଳୀ ପାମ୍ପଡ଼ ଛାଣିଦେବା।
ବିଚାର ବତୁରେଇ ଦେବି।
ଆଁ?
ବିଚାର।
ବିରି ଚାଉଳ ଏବେ ଫ୍ରିଜରେ ଜାଗା ନାହିଁ ବତୁରେଇ ରଖିବାକୁ।
ନହେଲେ ଖରାପ ହେଇଯିବ।
ପୋଡ଼ିଗଲା ମୋର, କାଟିଦେଲି। ତ ଯାଇ ହଉ, ସକାଳେ ଏମିତି ତ ମାନେ ଦେହ ଖରାପ ରହିବ, ଦେହ ତ ଖରାପ ରହିବ, କେତେବେଳେ ଖରାପ ହେବ କେତେବେଳେ ଭଲ ହେବ, ସେମିତି କିଛି ନାହିଁ। ତ ସକାଳେ ବି ଭିଡ଼ିଓଟା ଭଲସେ ଏଣ୍ଡ କରିପାରିଲିନି, ତ ସେଠୁ ବନ୍ଦ କରିଦେଲି। ଆଉ ଏଣ୍ଡ କ'ଣ କରିବି, ଦେଖେଇ ବି ପାରିଲି କିଛି ଠିକ୍ସେ। ତ ଏବେ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି, ତ ଆପଣଙ୍କ ସହିତ କଥା ହେଇକି ଭିଡ଼ିଓ ଏଣ୍ଡ କରିଦେବି। ତ ଏବେ ଭିଡ଼ିଓ ଏଣ୍ଡ କରୁଛି ଏଇଠି। ମସଲା ଅଳ୍ପ ଛାଣିବି, କାରଣ ବେଶୀ କେହି ଖାଇବେନି, ଭାଇ ଦେବୁ ଖାଇନି। ବର୍ଷା ଖାଇବ? ନାଇଁ ବାବା, ରଖିବି, ବେଶୀ ଖରାପ ହେଇଯିବ। ଏଇଠି ଯଦି ବଳିବ ଦବା ରହିବ, ନହେଲେ ରଖିବା ଦେନ୍ ଛାଣିକି ଖାଇଦେବ ଦବା। ହଁ, ଏତେ ଗୁଡ଼ା ହେଇଗଲାଣି ଏଇଠି। ହଁ, ତମେ କାହିଁ ମୁଣ୍ଡ ଦେଇ
ବଇଛି କଣ କି ଆଜି ଗୋଟେ ମନଟା କାହିଁ ଭଲ ଲାଗୁନି।
କାଇଁ, ତମର କେତେବେଳେ ମନ ଭଲ ଲାଗୁନି ସବୁ ଜିନିଷ?
ଆଜି ମନ ଭଲ ଲାଗୁନି, ଯୋଉ ଗଲେ ନା ମାଛ ବାଛିକି ବସି।
କଣ ଲୁଗା କେତେ ବଢ଼ିଆ ଦେଖାଯାଉଛି।
ସକାଳେ କଥା
ସେ ତାର ଲାଗିଛି ଘରେ ସନ୍ଧ୍ୟା ଲାଗିଛି।
ହେଇଗଲା, ଏତିକି ଥାଉ, ବାବା ରଖିବା। ପାମ୍ପଡ଼ ଚାଲିବ। ତ ନଳୀ ପାମ୍ପଡ଼ ଛଣା ସରିଗଲା। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଲାଇକ୍ କରିବେ। ଆମ ଛତୁ ତରକାରୀ ହେଉଛି, ମୋତେ ଥଣ୍ଡା ବି ହେଇଯାଇଛି, ମୁଣ୍ଡ ବିନ୍ଧୁଛି। ରୁଟି ସରିଲାଣି। ହଁ, ସେଟା ରଖିଦେବା। ନଳୀ ପାମ୍ପଡ଼ ଆଉ ଭଲ ଲାଗେ କମେଣ୍ଟ କରି ଜଣେଇବେ, ମୋତେ ବହୁତ ଭଲ ଲାଗେ।
ଅଧେ ଲୋକକୁ ଭଲ ଲାଗେ।
ଭଲ ଲାଗେ ତମକୁ? ଭଲ ଲାଗେ?
ମତେ ଭଲ ଲାଗେ।
ଭଲ ଲାଗେ? ହଉ, ଖାଇଦିଅନି।
ମତେ ଗୁପଚୁପ ଭଲ ଲାଗେ, ଆଉ ସବୁ ଭଲ ଲାଗେ।
ବାଏ ବାଏ, ଭିଡ଼ିଓ ଏଣ୍ଡ କରିଦେଉଛି। ଆଉ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ। ହୁଁ, ଛତୁ ବାହାରିଛି ନା?
ନା।
ହଉ ଥାଉ, ପକେଇଦିଅ, ଭଲ କଷିଦେବ ହେଲା। ହଉ,